Hi everyone, this is your Mukesh and thanks for tuning my YouTube channel SSM Entertainment. ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ରେଣ୍ଡସ୍ ମାନଙ୍କ ତରଫରୁ ଆଣ୍ଡ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କ ତରଫରୁ happy, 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 happy Friendship Day. Friendship ଡେରେ ଆଜିର ଟପିକ୍ ଅଛି, because ଆଜି ହେଲା ସଣ୍ଡେ, ସଣ୍ଡେ ମୋଟିଭେସନାଲ୍ ଟପିକ୍ରେ हर एक फ्रेंड ज़रूरी होता है। କ'ଣ ଭାବୁଛନ୍ତି, हर एक फ्रेंड ज़रूरी होता है या नहीं होता है? ବଟ୍ ହଁ, ମୁଁ ତ କହିବି होता है, କିନ୍ତୁ हर एक फ्रेंड ज़रूरी होता है। କିନ୍ତୁ ଆଜିର ଟପିକ୍ କ'ଣ ଜାଣିଛନ୍ତି? हर एक फ्रेंड ज़रूरी होता है, हर नहीं, एक फ्रेंड ज़रूरी होता है। Because ମୁଁ ଟାଇଟଲ୍ ତ ଦେଇଛି, କିନ୍ତୁ ଟାଇଟଲ୍ରେ ଟିକେ କନଫ୍ୟୁଜ୍ କରିବା ପାଇଁ ଟାଇଟଲ୍ ରଖିଛି। ଆଜି ସମସ୍ତଙ୍କ ଲାଇଫ୍ରେ ବହୁତ ସାରା ଟ୍ରୁ ଫ୍ରେଣ୍ଡସ୍ ଅଛନ୍ତି, ଯେଉଁମାନେ କାହାକୁ ଭଲ ପାଆନ୍ତି, ଯେଉଁମାନଙ୍କର ଭଲ ପାଇବା ଭିତରେ ରିଲେସନ୍ ଖରାପ ହେଇଯାଇଛି, ଫ୍ରେଣ୍ଡ ଆଉ ଫ୍ରେଣ୍ଡ ହେଇକି ନାହାନ୍ତି। ଅନଫର୍ଚୁନେଟଲି କି ଫର୍ଚୁନେଟଲି ଆପଣ କାହା ସହିତ ଯୋଡ଼ି ହେଇଯାଇଛନ୍ତି, ସିଏ ବି ଆପଣଙ୍କର ବଢ଼ିଆ ଫ୍ରେଣ୍ଡ ହେଇଯାଇଛନ୍ତି। ଆଣ୍ଡ ଆଫ୍ଟର that ଆଉ ଗୋଟେ ଟାଇପ୍ର ଦେଖିବା ପାଇଁ ଗଲେ, ଆପଣ ଜଣଙ୍କୁ ଦେଖିନାହାନ୍ତି, ଚିହ୍ନିନାହାନ୍ତି, ଜାଣିନାହାନ୍ତି, ତାଙ୍କର ବି ଫ୍ରେଣ୍ଡସିପ୍ ଆପଣଙ୍କ ସହିତ ବହୁତ ଷ୍ଟ୍ରଙ୍ଗ ହେଇଗଛି। ଆପଣଙ୍କର school mate friend, college mate friend, social media friend, ଆକ୍ଟରମାନଙ୍କର fans ମାନେ ଫ୍ରେଣ୍ଡ, ଫ୍ୟାନ୍ସ ମାନଙ୍କର ଆକ୍ଟର ମାନେ ଫ୍ରେଣ୍ଡ, ତ ଏମିତି ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି। କିନ୍ତୁ ଆପଣଙ୍କର ଫ୍ରେଣ୍ଡସିପ୍କୁ ନେଇକି ଯେଉଁ ଟପିକ୍ଟା ମୁଁ ରଖିଛି, ସେ ଟପିକ୍ର କଥାରେ ମୁଁ ଆପଣଙ୍କୁ ପାଞ୍ଚଟା ପଏଣ୍ଟ କହିବି। ତ ଫର୍ଷ୍ଟ ପଏଣ୍ଟରେ କହିବି, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ଫ୍ରେଣ୍ଡସିପ୍ଟା ଜରୁରୀ, ତ ଫ୍ରେଣ୍ଡସିପ୍ରେ କେତେବେଳେ ମନିଟାରୀ ଟର୍ମ କଣ୍ଡିସନ୍ସ କି ମନିଟାରୀ ରିଲେସନ୍ ରଖନ୍ତୁନି। ଯେତେବେଳେ ଆପଣ ଗୋଟେ ଫ୍ରେଣ୍ଡ ହେଲ୍ପ ମାଗୁଛନ୍ତି, ଆପଣ ତାଙ୍କୁ ପଇସାରେ ହେଲ୍ପ କରୁଛନ୍ତି, ମୁଁ ମୋ ପର୍ସନାଲ୍ ଓପିନିଅନ୍ ଆପଣଙ୍କ ସହିତ ସେୟାର କରିବି। ଯେତେବେଳେ ଆପଣ ଫ୍ରେଣ୍ଡକୁ ହଉ କି ଆଉ ବି କେଉଁ ଲୋକଙ୍କୁ ହଉ, ଯେତେବେଳେ ପଇସାରେ ହେଲ୍ପ କରନ୍ତି ନା, ସେ ପଇସାଟା ସିଧା ଯାଏ କିନ୍ତୁ ବଙ୍କା ଆସେ, ମାନେ କେବେ ସିଧାସଳଖ ଫେରେନି। Because ଆପଣ ଦେଇଥାନ୍ତି କ'ଣ ପାଇଁ ଯେ ମୋ ଫ୍ରେଣ୍ଡସିପ୍ଟା ଭଲ ରହୁ, ମୋତେ ସେ ବୁଝୁ, ଆମ ଫ୍ରେଣ୍ଡସିପ୍ ଆହୁରି ଷ୍ଟ୍ରଙ୍ଗ ହଉ, ସେ ମୋତେ ଭଲ ପାଉ, ସେଥିପାଇଁ ମୁଁ ତାକୁ ପଇସାରେ ହେଲ୍ପ କରିବି। ବଟ୍ ତାପରେ କ'ଣ ହୁଏ? ଫ୍ରେଣ୍ଡ ଆପଣଙ୍କୁ ରିଟର୍ନ କରେନି, ତାର କିଛି ପ୍ରୋବ୍ଲେମ୍ ଥାଏ ବା ଦେଇପାରେନି କି କ'ଣ, ଯାହା ବି XYZ ଯାହା ବି ପ୍ରୋବ୍ଲେମ୍ ହଉ, ସେ ଟାଇମ୍ରେ କ'ଣ ହୁଏ ନା, ଆପଣଙ୍କର ରିଲେସନ୍ଟା ବ୍ରେକ୍ ହୁଏ। ତ ଫ୍ରେଣ୍ଡସିପ୍ରେ ସବୁବେଳେ ଯେତେବେଳେ ଯାହାଙ୍କ ସହିତ ଆପଣ ଫର୍ଷ୍ଟଲି ମିଶୁଛନ୍ତି, ତାଙ୍କୁ କହିବେ ଯେ ଲାଇଫ୍ରେ କେବେ ମନିଟାରୀ ରିଲେସନ୍ ବା ପଇସାକୁ ଡେଭଲପ୍ କରାଉଥିବା ରିଲେସନ୍ ମୋତେ ତୋ ସହିତ ବନେଇବାର ନାହିଁ। Because ସେଠି ବି ଆସୁଛି ନା, हर एक फ्रेंड ज़रूरी होता है। Then coming to our next point, ଯେଉଁଟା ହେଲା ଫ୍ରେଣ୍ଡସିପ୍ରେ କେବେ ବି କାହାକୁ ମିଛ କହିବେନି। ଯଦି ଆପଣ କାହାକୁ ମିଛ କହୁଛନ୍ତି and at the very next moment ଜାଣୁଛନ୍ତି ଯେ ଆପଣ ତାଙ୍କୁ ମିଛ କହୁଛନ୍ତି, ଆଫ୍ଟର that ତାଙ୍କ ମନରେ ଆପଣଙ୍କ ପାଇଁ ଗୋଟେ ନେଗେଟିଭିଟି ଭାଇବ୍ସ କ୍ରିଏଟ୍ ହେବ, ଯାହାଫଳରେ ଆପଣଙ୍କର ତାଙ୍କର ରିଲେସନ୍ଟା ପୁରାପୁରି କ୍ରସ୍ ମାର୍କ, ମାନେ ବ୍ରେକ୍ ହେଇଯିବ। ଏଠି ବି ହେଲା हर एक फ्रेंड ज़रूरी होता है। ଆଣ୍ଡ ସେ ଟାଇମ୍ରେ ଏମିତି ଯଦି ଆପଣ ଲେଟ୍ରେ ପହଞ୍ଚନ୍ତି, କହିଦିଅନ୍ତୁ ମୁଁ ବାସ୍ ପହଞ୍ଚୁଛି, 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 କିନ୍ତୁ ଯାଇକି ଯେତେବେଳେ ପହଞ୍ଚି ଯାଉଛନ୍ତି ନା, ସିଏ ମିଛ, ମାନେ ମିଛଟାକୁ ମିଛ ଭାବିବା ପୂର୍ବରୁ ଆପଣ ତାଙ୍କୁ ସତରେ କହିଦିଅନ୍ତୁ ଯେ ପ୍ରକୃତରେ ସତ କେଉଁଟା ଥିଲା, ମିଛ କେଉଁଟା ଥିଲା। And coming to our next point, ଯେଉଁଟା ହେଲା ଫ୍ରେଣ୍ଡସିପ୍ରେ ଜଣେ ଜଣଙ୍କ ଉପରେ ବିଲିଭ୍ ବା ବିଶ୍ୱାସ ରଖିବାଟା ନିହାତି ଦରକାର। Belief is a third point for friendship, because ଆପଣ ବି ଜାଣିଥିବେ ଯେ ଯେଉଁଠି ବିଶ୍ୱାସ ନାହିଁ ସେଠି ଫ୍ରେଣ୍ଡସିପ୍ ନାହିଁ। Because କାହିଁକି ଏ କଥା କହୁଛି, ଯଦି ମୋ ବିଷୟରେ ଜଣେ କେହି କ୍ଲିଅରଲି ଜାଣିନାହାନ୍ତି, ତ ଜଣେ ସେ ମୋ ସହିତ କାହିଁକି ଫ୍ରେଣ୍ଡସିପ୍ କରିବେ, କଥାଟା ମୋତେ କୁହନ୍ତୁ। ସେ ମୋ ସହିତ ବିଲକୁଲ ବି ଫ୍ରେଣ୍ଡସିପ୍ କରିବେ ନାହିଁ। ଆଣ୍ଡ ଯଦି ଆପଣଙ୍କର ବିଶ୍ୱାସ ଭାଙ୍ଗି ଯାଇଛି, ଆପଣଙ୍କର ଯେତେ ଷ୍ଟ୍ରଙ୍ଗ ଫ୍ୟାମିଲି ରିଲେସନ୍ ଥାଉ, ଫ୍ରେଣ୍ଡସିପ୍ ଥାଉ, ତ ତାର କିଛି ବି ଫାଇଦା ଆମ ସମସ୍ତଙ୍କୁ ମିଳିବନି। ସୋ ଫୋର୍ଥ ପଏଣ୍ଟରେ ମୋ ମାଇଣ୍ଡକୁ ଆସୁଛି ଟାଇମ୍ ପାସ୍ କରୁଥିବା ଫ୍ରେଣ୍ଡସ୍। ଏମିତି ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ମତଲବରେ ଆପଣଙ୍କ ସହିତ ଫ୍ରେଣ୍ଡସିପ୍ କରନ୍ତି, ଟାଇମ୍ ପାସ୍ କରନ୍ତି। ତାଙ୍କ ପାଖରେ ଯେତେବେଳେ କେହି ନଥାନ୍ତି ସେ ଆପଣଙ୍କୁ ଖୋଜନ୍ତି, ବଟ୍ ତାଙ୍କ ପାଖରେ ଯେତେବେଳେ ସବୁ ଥାଏ ସେ ଆପଣଙ୍କୁ ବିଲକୁଲ ବାସିରେ ପଚାରନ୍ତିନି। ଆଣ୍ଡ ମୁଁ ବି କହିବି, ମୋର ଏମିତି ବହୁତ ସାରା ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ପାଖରୁ ପାଞ୍ଚ ପଇସାଟିଏ ଖର୍ଚ୍ଚ କରିବେନି, ସବୁବେଳେ ଅନେଇଥିବେ ଯେ ଆମେ କେତେବେଳେ ଜଣଙ୍କ ସହିତ ମିଶିବୁ, ମାଗଣା ଖାଇବୁ। ଆଣ୍ଡ ଆଫ୍ଟର that ସେମାନଙ୍କର ଗୋଟେ କଥା କହିଲେ ବି ମୋ ମାଇଣ୍ଡକୁ ଆଜି ଆସୁଛି ଯେ ସେମାନେ ସବୁବେଳେ ମତଲବରେ ଥାଆନ୍ତି। Because ତାଙ୍କୁ ଆପଣ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ପୋଜିସନ୍ ଥାଏ, ଆପଣଙ୍କ ପାଖରେ ମାନେ ଆପଣଙ୍କୁ ସେ ପ୍ରାୟୋରିଟି ଦିଅନ୍ତି, ଆପଣଙ୍କ ପାଖରେ ପ୍ରସ୍ପରିଟି, ମନିଟାରୀ କଣ୍ଡିସନ୍, ଆପଣ ଷ୍ଟ୍ରଙ୍ଗ, ଆପଣଙ୍କ ପାଖରେ ପୋଜିସନ୍ ଅଛି, ତ ସେ ଆପଣଙ୍କୁ ବାह ବାह, ସେ ମୋ ଫ୍ରେଣ୍ଡ, ସେ ମୋ ଫ୍ରେଣ୍ଡ, ସେ ମୋ ଫ୍ରେଣ୍ଡ କହିବେ। କିନ୍ତୁ ତାପରେ ଯେତେବେଳେ ଆପଣଙ୍କ ପାଖରେ ପୋଜିସନ୍ ନଥିବ, ପଇସା ନଥିବ, ଆପଣଙ୍କୁ ପ୍ରୋବ୍ଲେମ୍ ଅଛି ନା, ସେ ଯେତେବେଳେ କହିବେ ଯେ ଭାଇ, ମୁଁ ତାକୁ ଚିହ୍ନିନି, ଜାଣିନି, ହଁ ସେ ମୋର କେତେବେଳେ ଗୋଟେ ଫ୍ରେଣ୍ଡ ଥିଲା, ବଟ୍ ଏବେ ମୁଁ ତା ସହିତ ମିଶୁନି, ଏମିତି ଏମିତି ହେଲା, ଏଟସେଟ୍ରା ଏଟସେଟ୍ରା। ତ ସେ ଜାଗାରେ କହିବି ଯେ କାହାର ପୋଜିସନ୍ ଦେଖିକି ଆପଣ କାହା ସହିତ ଫ୍ରେଣ୍ଡସିପ୍ କରନ୍ତୁନି, is the fourth point. And fifth point, ଆଜି ଦୁନିଆରେ ସମସ୍ତେ ଫ୍ରେଣ୍ଡସିପ୍ କରନ୍ତି, ସମସ୍ତେ ଚାହାନ୍ତି ଯେ ମୋ ଫ୍ରେଣ୍ଡ ସର୍କଲ୍, କିନ୍ତୁ ଯେଉଁଠି ଫ୍ରେଣ୍ଡସିପ୍ ଅଛି ନା, ସେଠି ସର୍କଲ୍ର କିଛି ଆବଶ୍ୟକତା ହିଁ ନାହିଁ। ଗୋଟିଏ ଫ୍ରେଣ୍ଡ 100ଟା ଫ୍ରେଣ୍ଡ ପାଇଁ କାଫି। Because ଆପଣ ଜାଣିଥିବେ ଆଜି ବହୁତ ସାରା ଫ୍ରେଣ୍ଡସ୍ ପାର୍ଟି ଟାଇମ୍ରେ, ବହୁତ ସାରା ଫ୍ରେଣ୍ଡସ୍ ଆପଣଙ୍କ ଲାଇଫ୍ର ଅକେଜନ୍ ଟାଇମ୍ରେ ଛିଡ଼ା ହୁଅନ୍ତି, କିନ୍ତୁ ଆପଣଙ୍କ ପ୍ରୋବ୍ଲେମ୍ ଟାଇମ୍ରେ ଛିଡ଼ା ହେଉଥିବା ଫ୍ରେଣ୍ଡ ଗୋଟିଏ ଥାଏ। ତ ସେଇଭଳିଆ ଗୋଟିଏ ଫ୍ରେଣ୍ଡକୁ ଚଏସ୍ କରନ୍ତୁ, 100ଟା ଫ୍ରେଣ୍ଡସ୍ ରଖି ଲାଇଫ୍ରେ କିଛି ଲାଭ ନାହିଁ। ବଟ୍ ହଁ, ଫ୍ରେଣ୍ଡସିପ୍ରେ ବହୁତ ସାରା ସେଲିବ୍ରେସନ୍ର ଟାଇମ୍ ଆସେ। ମୁଁ କହିବି ଏମିତି ସାରା ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନେ ଗିଫ୍ଟସ୍ ଖୋଜନ୍ତି, ଯେଉଁମାନଙ୍କ ଲାଇଫ୍ର ମାନେ ଯେଉଁ କହନ୍ତି ମୋଟୋ ଥାଏ ଯେ ମୁଁ କାହାଠୁ କ'ଣ ପାଇବି, ବଟ୍ ପାଇବାର ଆଶା କେବେ ଫ୍ରେଣ୍ଡସିପ୍ରେ ନଥାଏ। ଆଜି ତ ଫ୍ରେଣ୍ଡସିପ୍ ଡେ ତ ଆମେ ସତରେ ସେଲିବ୍ରେଟ୍ କରୁଛୁ, ଗୋଟେ ଦିନ ନାହିଁ। ମୁଁ ତ କହିବି ଜୀବନର ଯେଉଁ କହନ୍ତି 365 ଦିନ ହେଲା ଫ୍ରେଣ୍ଡସିପ୍ ଡେ, because କାହିଁକି ନା ଆମେ କେଉଁ ନା କେଉଁ ଦିନ ଗୋଟେ ସାଙ୍ଗ ହଉ, ଗୋଟେ ସାଥୀ ହଉ, ତାପରେ ଗୋଟେ ରିଲେସନ୍କୁ ଡେଭଲପ୍ କରିବା ପାଇଁ ହେଲା ଫର୍ଷ୍ଟ ହେଲା ଫ୍ରେଣ୍ଡସିପ୍। ଆଣ୍ଡ ଫ୍ରେଣ୍ଡସିପ୍ର ଅଦର ସାଇଡ଼୍ ଗୋଟେ ତିନିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା ଯେଉଁଟା ଆପଣଙ୍କ ଫ୍ରେଣ୍ଡସିପ୍ରେ ରହିବା ନିହାତି ଦରକାର। ଗୋଟେ ହେଲା ବିଲିଫ୍, ଗୋଟେ ହେଲା ଅଣ୍ଡରଷ୍ଟାଣ୍ଡିଂ, ଆଉ ଗୋଟେ ହେଲା ପ୍ରାୟୋରିଟି। Because ଆପଣ ଜଣଙ୍କୁ ନିଜ ଲାଇଫ୍ରେ ପ୍ରାୟୋରିଟି ଦିଅନ୍ତୁ ଆଣ୍ଡ ସେଇଟା ଚାହେ ଯେଉଁ ବି ରିଲେସନ୍ରେ ହଉ। ଆଣ୍ଡ ସମସ୍ତେ ବି ଜାଣିଛନ୍ତି ଯେ ଫ୍ରେଣ୍ଡସିପ୍ର ଗୋଟେ ଫର୍ଷ୍ଟ ପ୍ରାୟୋରିଟିରେ ଆପଣଙ୍କ ଫ୍ୟାମିଲିର ଫ୍ରେଣ୍ଡସିପ୍ ଆପଣଙ୍କ ସହିତ ଷ୍ଟ୍ରଙ୍ଗ ଥିବା ଦରକାର, because ଯେଉଁଠି ଆପଣଙ୍କ ଫ୍ୟାମିଲି ବୁଝୁଛି, ସେଠି ଆପଣଙ୍କୁ ବାହାର ଲୋକ ଡେଫିନେଟଲି ବୁଝିବେ। ଆଫ୍ଟର that ଅଣ୍ଡରଷ୍ଟାଣ୍ଡିଂର କଥା ତ ଆପଣ ଜାଣିଛନ୍ତି, ଯେଉଁଠି ଅଣ୍ଡରଷ୍ଟାଣ୍ଡିଂ ନାହିଁ ସେଠି ଗୋଟେ ରିଲେସନ୍କୁ ଆଗକୁ ଆପଣ କ୍ୟାରି କରିପାରିବେନି। ଲଭ୍ରେ ହଉ, ଫ୍ୟାମିଲି ରିଲେସନସିପ୍ରେ ହଉ, ଲିଭିଂ ରିଲେସନସିପ୍ରେ ହଉ, ଯଦି ଆପଣ ଗୋଟେ ଜାଗାରେ ଅଛନ୍ତି ନା, ତ ଆପଣଙ୍କର ଫର୍ଷ୍ଟ ପ୍ରାୟୋରିଟି ଆପଣ ରିଲେସନ୍କୁ ଦେବା ଦରକାର, ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ଯଦି ଅଣ୍ଡରଷ୍ଟାଣ୍ଡିଂ ନାହିଁ ତ ଆପଣ ଯେଉଁଥିରେ ବି ଥିଲେ ସେସବୁ ହେଇଯିବ ଭ୍ୟାଲୁଲେସ୍। ଆଫ୍ଟର that ଫ୍ରେଣ୍ଡସିପ୍ର ଲାଷ୍ଟ କଥା ମୁଁ ଆପଣଙ୍କୁ କହିଲି ବିଲିଫ୍, ବିଶ୍ୱାସ ନିଜ ଉପରେ ରଖନ୍ତୁ, ଅନ୍ୟ ଜଣଙ୍କ ଉପରେ ବିଶ୍ୱାସ ଦେବା ପାଇଁ କିଛି ବି କାମ କରନ୍ତୁ, because ବିଶ୍ୱାସ ମୂଳେ ଭଗବାନ। ଫ୍ରେଣ୍ଡସିପ୍ ଡେରେ ମୁଁ ସତ କଥା କହିବି, ଏବେ ମୁଁ ବି ମାନେ I am very acquainted with my friends, because ମୁଁ ଆଗରୁ ଫ୍ରେଣ୍ଡସିପ୍ର ମାନେ ହୁଏତ ଯଦି ବୁଝୁଥିଲି, କମ୍ ବୁଝୁଥିଲି, କିନ୍ତୁ ମୋ ଲାଇଫ୍ରେ ବହୁତ ସାରା ଇନସିଡେଣ୍ଟ ଅଛି ଯେଉଁଠି ମୋ ଫ୍ରେଣ୍ଡସ୍ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ଆଣ୍ଡ ରିଏଲି ମୋ କଲେଜ ଟାଇମ୍କୁ ଆଜି ମୁଁ ବହୁତ ମିସ୍ କରୁଛି, ଯେଉଁଠି ମୋର ବହୁତ ସାରା ଫ୍ରେଣ୍ଡସ୍ ଥିଲେ। ଆଣ୍ଡ ମୋର ଗୋଟେ ଏମିତି ସିଚୁଏସନ୍ ଆସିଥିଲା ଯେଉଁ ଟାଇମ୍ରେ ମୁଁ କଲେଜର ଇଲେକ୍ସନ୍ରେ ଛିଡ଼ା ହେଇଥିଲି। ଆଣ୍ଡ ରିଏଲି I remember ଯେ ସେ ଟାଇମ୍ରେ ମୋ ଫ୍ରେଣ୍ଡସ୍ ମାନେ ମୋ ହାତ ଛାଡ଼ି ନଥିଲେ। ଯେତେବେଳେ ମୁଁ ଇଲେକ୍ସନ୍ରେ ମାନେ ମୋର ନୋମିନେସନ୍ କ୍ୟାନସଲ୍ ହେଇଥିଲା, it's my personal experience, I want to share with my YouTube family. ସେ ଟାଇମ୍ରେ ସମସ୍ତେ ଜାଣିଛନ୍ତି ଯେ ଇଲେକ୍ସନ୍ରେ ଯେଉଁଠି ମଦ ଥାଏ, ଯେଉଁଠି ପଇସା ଥାଏ, ଯେଉଁଠି ପ୍ରାୟୋରିଟି ଥାଏ, ସେଠି ସାଙ୍ଗମାନେ କ୍ୟାଣ୍ଡିଡେଟ୍କୁ ପ୍ରାୟୋରିଟି ଦିଅନ୍ତି। ବଟ୍ ମୋ ସାଙ୍ଗମାନଙ୍କ ପାଇଁ ମୁଁ 20 ଟଙ୍କା, 30 ଟଙ୍କା ଖର୍ଚ୍ଚ କରିନି, ପେଟ୍ରୋଲ ପଡ଼ିବା ପାଇଁ ପଇସା ଦେଇନି, କିନ୍ତୁ ସେମାନେ ମୋ ପାଇଁ ମାଡ଼ ଖାଇଛନ୍ତି, ତାଙ୍କ ମୁଣ୍ଡରୁ ବ୍ଲଡ଼ ବୋହିଛି, ମୋ ପାଇଁ ଝଗଡ଼ା କରିଛନ୍ତି, ମୋତେ କେତେବେଳେ ଆଞ୍ଚ ଆସିବା ପାଇଁ ଦେଇନାହାନ୍ତି। ଆଣ୍ଡ ସେ ଫ୍ରେଣ୍ଡସ୍ମାନଙ୍କୁ ମୁଁ କହିବି ତାହେ ଦିଲ ସେ hats off to all of you. And really ମୁଁ ଆଜି ସମସ୍ତଙ୍କୁ ବହୁତ ମିସ୍ କରୁଛି ମୋ କଲେଜ ଡେଜ୍ ଆଣ୍ଡ ମୋର ସେ ଫ୍ରେଣ୍ଡସିପ୍କୁ। ମୁଁ ହୁଏତ ମୁଁ କେତେ ଦୂର ନିଭଉଛି ମୁଁ ଜାଣିନି, କିନ୍ତୁ ତୁମେମାନେ ବହୁତ ବଢ଼ିଆ ସେ ନିଭେଇଥିଲ and I really miss you all. And after that still now ଆପଣ ଦେଖୁଥିବେ ମୁଁ ଯେତେ ସାରା ଭିଡ଼ିଓ ବନାଏ, ସେଥିରେ ମୋର ଗୋଟେ ଫ୍ରେଣ୍ଡସିପ୍ର ନଜରିଆ ଥାଏ। ଆମ ଭିତରେ ଏଜ୍ର ସିନିୟର ଜୁନିୟର ନଥାଏ, ଆମ ସହିତ ଏଜ୍ରେ ଜୁନିୟର ଅଛନ୍ତି, ସିନିୟର୍ସ ଅଛନ୍ତି, ସବୁ ଆମ ଭିତରେ ଗୋଟେ ଫ୍ରେଣ୍ଡସିପ୍ ଥାଏ। ଆମେ ସେଇଠି କମେଣ୍ଟ ପାସ୍ ନିଜ ନିଜକୁ କରୁ, ତା ଭିତରେ ଆମର ଗୋଟେ ଫ୍ରେଣ୍ଡସିପ୍ ଡେଭଲପ୍ ହେଇଯାଏ। ତ ଫ୍ରେଣ୍ଡସିପ୍ ଡେରେ ବାସ୍ ଏତିକି ୱିଶ୍ ରହିବ, ଯଦି ଆପଣଙ୍କର ଗୋଟେ ଭଲ ଫ୍ରେଣ୍ଡ ଅଛନ୍ତି, ତାଙ୍କୁ ଯଦି ଆପଣ ମିସ୍ କରୁଛନ୍ତି, ତ ପ୍ଲିଜ୍ ତାଙ୍କୁ ଟିକେ ୱିଶ୍ କରନ୍ତୁ। ଆଣ୍ଡ ହାପି ଫ୍ରେଣ୍ଡସିପ୍ ଡେର ୱିଶ୍ ହୁଏତ ତାଙ୍କ ପାଇଁ, ଆପଣଙ୍କ ପାଇଁ କମନ୍ ହେଇଥାଇପାରେ, କିନ୍ତୁ ଦିନଟା ପାଇଁ ବହୁତ ଅଧିକ ହେଇଯିବ, ବହୁତ ସ୍ପେଶିଆଲ୍ ହେଇଯିବ। ବଟ୍ ଏଇ ଫ୍ରେଣ୍ଡସିପ୍ ଡେର କଥାରେ ଆପଣ ଜାଣିଥିବେ ଯେ ଆଜି ଫ୍ରେଣ୍ଡସିପ୍ ଡେର ଗୋଟେ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ସହିତ ଏବେ ଏଇ ଭିଡ଼ିଓର ଏଣ୍ଡରେ ସେୟାର କରିବି, ଯେଉଁଟା ହେଲା ପୁପୁନର ବର୍ଥଡେ। ଆମେ କେମିତି ରାତି 10ଟା ବେଳେ ଲକଡାଉନ୍ ବର୍ଥଡେ ସେଲିବ୍ରେଟ୍ କରୁଛୁ, ଦେଖିବା ପାଇଁ ଚାହାନ୍ତି, stay connected with me. And ହଁ, ଭିଡ଼ିଓକୁ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଏତିକି କହିବି ଯେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଫ୍ରେଣ୍ଡସ୍ମାନଙ୍କ ପାଖରେ ଓପିନିଅନ୍ ଭରା ମେସେଜେସ୍ ପହଞ୍ଚାନ୍ତୁ, କେହି କାହା ଉପରେ ରାଗନ୍ତୁନି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଯେଉଁମାନେ ନ୍ୟୁ ସବସ୍କ୍ରାଇବର୍ ଅଛନ୍ତି। And please do like, comment, share and subscribe my channel. Love you all and happy Friendship Day.
बार बार दिल ये आए, बार बार दिल ये गाए, तुम जियो हजारों साल, ए मेरे है आरज़ू। Happy birthday to you, happy birthday to you, happy birthday dear Pupun, happy birthday to you.
Actually କଥାଟା ହେଲା ଏଇଆ, ଆଜି ପୁପୁନର ବର୍ଥଡେ, ତ ହାପି ବର୍ଥଡେ। କିନ୍ତୁ ହାପି ବର୍ଥଡେ ଆକ୍ଚୁଆଲି ହେଇଥିଲା କେତେଟା ଆମର ସେଲିବ୍ରେସନ ହବାର ଥିଲା ସକାଳୁ, କିନ୍ତୁ ବର୍ଥଡେ ଯାଇକି ଆଉ 20 ମିନିଟ୍ସ ପରେ ପୁଣି ଆଉ ଗୋଟେ ଦିନ ଷ୍ଟାର୍ଟ ହେଇଯିବ। ଆମେ ଜଲ୍ଦି ଜଲ୍ଦି ବର୍ଥଡେ ସେଲିବ୍ରେଟ୍ କରୁଛୁ। ଠିକ ଅଛି, ଆଉ ରବିକି ଡାକ।
हजारों साल ए मेरी है आरज़ू।
ସୁଇଚଟା ମାରିଦେଇକି ଆସିବ, ତାତିଗଲାଣି।
Happy birthday to you. Happy birthday, dear Pupun. Happy birthday to you.
ନଟା ନାଚି ନାଚି ଆସ, ସେମିତି ଭଲ ଦେଖାଯିବ।
ଏଇଠି, ଏଇଠି।
ଏଇଠି, ଏଇଠି, ଏଇଠି। ଡାନ୍ସ ପକେଇ ଆସୁଛ। ରାପଚି ରାପଚି। ରବାଇ ରହିଲା। ରବାଇ, ରବାଇ କାହିଁ ଯେ? ଆଇଲା ବା। ଆସେ। ସରିଲାଣି, ସରିଲାଣି ଛଣାଛଣି। ରୋଷେଇ ସରିକି ବର୍ତ୍ତମାନ ରବାଇ ଆଉ ଲଣ୍ଡା ଆସିଗଲେ।
କମ୍ପ୍ଲିଟ୍।
ତ କମ୍ପ୍ଲିଟ୍ ବର୍ଥଡେ ସେଲିବ୍ରେସନ।
ଆଗକୁ
ସେପଟେ ଅଛି ନା? ଯାହା ରହିବ ଦି ଜଣଙ୍କ ଭିତରେ ରହିବ।
ବାବୁ, ଟିକେ ସିଆଡ଼େ ଦେଖ, ତମେ ସାମ୍ନାକୁ ଦେଖ। ହଁ।
ଆସୁରଟା ଅତି ବାଜେ
ଆଉ ବୁଲ ଡାକି ରବେଇ।
ବାହାର କରିଥିଲେ।
ରବେଇ।
କଳଙ୍କ ବାହାର।
Happy birthday to you.
କହିଲା ବା ସାଙ୍ଗେ ସାଙ୍ଗେ ଗୋଟା ମିନିଟ୍ ପଳେଇବ।
Birthday to you.
ଏପଟକୁ ଆସ।
Happy birthday.
କୁହ କୁହ, ରୋଷେଇ ସାରିକି ଆସିଲି ବୋଲି କ୍ୟାମେରା ବନେଇ କୁହ ଟିକେ।
ଆଜି ମୋ ଭାଇ ପୁପୁନର ବାର୍ଥଡେ, ପୁରା ଜବରଦସ୍ତ ରୋଷେଇ ଆଜି।
ରୋଷେଇ କରିକି ବେସନ ଛାଡ଼ିନି ହାତରୁ।
बार बार दिल ये गाए, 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 तुम जियो हजारों साल, ए मेरी है आरज़ू। Happy birthday to you, birthday to you, birthday dear Pupun, happy birthday to you.
Happy Happy
କାଟ।
Birthday to you.
ଦୟାକରି କିଏ ମୁହଁ ଉପରେ ବୋଳିବନି।
Happy birthday, dear Pupun. Happy birthday.
Happy birthday to you, happy birthday to you. ଗଲା ରେଡି।
Iya iya ho. Iya iya ho. Iya iya ho. Iya iya ho.
ହେଇଗଲା।
କିଛି ହବନି ଆଉ।
ହଁ, ବଢିଆ ନଥିଲେ କିଛି ହବନି। ବୋଳାବୋଳି କରିବନି।
ଆଉ ବେଶୀ ବୋଳିବନି।
ଆଉ କାହାକୁ ବୋଳନି।
ନହେଲେ ମୋ ମମି ବୁହେ ବାଡ଼େଇବ ମତେ। ରବେ କାହିଁକି ଦେଖା, ତୁ ଖାଇନୁ?
ଆସିବ।
ଆଉ ଟିକେ ଭିତରୁ, ଆଉ ଟିକେ ଭିତରୁ।
ପବିତ୍ର ଖାଇନ?
ତରଫରୁ, SSM entertainment ତରଫରୁ।
ନା, ଏଇଟା ବାବା ରବେ ତରଫରୁ, ତରଫରୁ ନୁହଁ।
ନାଇଁ, ନାଇଁ, ନାଇଁ। ନାଇଁ ନାଇଁ, କିଛି ନାହିଁ, ଲକଡାଉନ ଟାଇମ୍।
ଗୋଟେ ଗ୍ରୁପ ଫଟୋ ତାହେଲେ।
ଉଠେଇଦବା।
ରେଡି ରେଡି, ଗୋଟେ ଗ୍ରୁପ ଫଟୋ ତାରିଖ। ଆରେ ଖୁର ମାରିଦୁ।
କାଲି ଗୋଟେ ଗ୍ରୁପ ଫଟୋ ଉଠିବ।
ଆରେ କେତେ ବଡ ନ।
ଏଇ।
ବାପୁନି, ଖାଇନ ତମେ?
ଏ ଆସେ ରବାଇ, ଟିକେ ଆ 2 ମିନିଟ୍।